ନାରୀ ତ୍ରୈଲୋକ୍ୟ ଜନନୀ, ନାରୀ ତ୍ରୈଲୋକ୍ୟ ରୂପିଣୀ, ଅହಂ ହି ଜଗତାಂ ଧାତ୍ରୀ, ଜନନୀ ଜନ୍ମ କରଣାତ୍। ନାରୀ ହେଉଛି ତିନି ଲୋକର ଜନନୀ। ସେ ତ୍ରୈଲୋକ୍ୟ ରୂପିଣୀ, ସେ ସମସ୍ତ ଜଗତର ଜନନୀ, ଜଗଦ୍ଧାତ୍ରୀ ଏବଂ ଉତ୍ପନ୍ନକାରିଣୀ ଅଟେ। ଭାରତୀୟ ସଂସ୍କୃତିରେ ନାରୀର ନାମ ସହିତ ଦେବୀ ଶବ୍ଦ ଯୋଗ ହୋଇଥିବାର ଆମେ ଲକ୍ଷ୍ୟ କରୁ, ଯେମିତି ଭାଗବତୀ ଦେବୀ, ଲକ୍ଷ୍ମୀ ଦେବୀ, ସରସ୍ୱତୀ ଦେବୀ, କମଳା ଦେବୀ ଇତ୍ୟାଦି। ହିନ୍ଦୁ ଧର୍ମରେ ନାରୀକୁ ଈଶ୍ୱର ଶ୍ରେଣୀୟ ସତ୍ତା ରୂପେ ସ୍ୱୀକାର କରାଯାଇଛି। ସନ୍ତାନ ନିମନ୍ତେ ମାତାର ସ୍ଥାନ ଶ୍ରେଷ୍ଠତର ଅଟେ, କାରଣ ସେ ହିଁ ତାକୁ ଗର୍ଭରେ ଧାରଣ କରିଥାଏ। କେବଳ ନିଜର ରକ୍ତ ଓ ଶରୀର ସାହାଯ୍ୟରେ ନୁହେଁ, ନିଜର ଭାବନା ଓ ସଂସ୍କାର ଦ୍ୱାରା ସେ ତାର ସନ୍ତାନର ପାଳନ ପୋଷଣ କରିଥାଏ। ନାରୀର ସବୁଠାରୁ ବଡ଼ ମହତ୍ତ୍ୱ ଜନନୀ ପଦରେ ନିହିତ ରହିଛି। ଯଦି ଜନନୀ ନଥାନ୍ତା, ତାହେଲେ ସୃଷ୍ଟି ଓ ସମାଜ ଏବଂ ରାଷ୍ଟ୍ର ରଚନା ହୋଇପାରିନଥାନ୍ତା। ନାରୀ ଗର୍ଭଧାରଣ କରିଥାଏ, ତାର ଶିଶୁକୁ ପାଳନ କରିଥାଏ, ନିଜ ଛାତିରେ କୁଣ୍ଢେଇ ନିଜର ଜୀବନ ରସ ପାନ କରାଇଥାଏ। ଯେତେଦିନ ପର୍ଯ୍ୟନ୍ତ ନିଜ ପାଦରେ ଚାଲିପାରିନଥାଏ ଏବଂ ନିଜର ହାତରେ ଖାଇପାରିନଥାଏ, ସେ ନିଜଠାରୁ ଅଧିକ ତାର ସନ୍ତାନର ଯତ୍ନ ନେଇଥାଏ। ତାର ସମସ୍ତ ସମୟକୁ ସେ ତାର ସନ୍ତାନ ପାଇଁ ଲଗାଇଥାଏ। ତେଣୁ ଏପରି କରୁଣାମୟୀ ନାରୀର ଉପକାରକୁ ଯେ ତିରସ୍କାର କରେ, ତାହାଠାରୁ ବଳି ଲଜ୍ଜାର ବିଷୟ ଆଉ କିଛି ନଥାଏ। ମା ପରେ ନାରୀର ଅନ୍ୟ ରୂପ ହେଉଛି ପତ୍ନୀର, ସହଧର୍ମିଣୀର। ଜୀବନର କଠିନ ପରିସ୍ଥିତିରେ ଯେତେବେଳେ ସଂସାରର ଅନ୍ୟ ସମସ୍ତେ ଛାଡ଼ି ଚାଲିଯାଆନ୍ତି, ଶରୀର ଦୁର୍ବଳ ହୋଇଯାଏ, ସେହି ସ୍ଥିତିରେ ଏକ ସହନଶୀଳା ପତ୍ନୀ ହିଁ ପୁରୁଷର ସହଯୋଗ କରିଥାଏ। ପତ୍ନୀ ରୂପରେ ମଧ୍ୟ ତାର ମହତ୍ତ୍ୱ କିଛି କମ୍ ନୁହେଁ। ନାରୀ ପୁରୁଷର ଅର୍ଦ୍ଧାଙ୍ଗିନୀ ଅଟେ। ପତ୍ନୀ ବିନା ପତିର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଚିନ୍ତା, ନିରାଶା ଏବଂ ଜୀବନର ନିବିଡ଼ ଅନ୍ଧକାର ମଧ୍ୟରେ ପତ୍ନୀ ହିଁ ତା ସାଥିରେ ଥାଏ। ସେ ତାର ସ୍ନେହ ପ୍ରେମ ଦ୍ୱାରା ଆଶ୍ୱାସନା ଦେଇ ହୃଦୟରେ ନବଜୀବନ ପ୍ରଦାନ କରିଥାଏ। ବିପଦରେ ସହଭାଗିନୀ ହୋଇ ସାହାଯ୍ୟ କରିଥାଏ। ଦିନସାରା ବାହାରେ କାମ କରିସାରି ଏବଂ ବିଭିନ୍ନ ସଂଘର୍ଷ ଦ୍ୱାରା ଯେତେବେଳେ କ୍ଳାନ୍ତ ହୋଇ ସ୍ୱାମୀ ଘରକୁ ଫେରିଥାନ୍ତି, ଭୋଜନ, ସ୍ନାନ ଏବଂ ବିଶ୍ରାମର ବ୍ୟବସ୍ଥା ପତ୍ନୀ ହିଁ କରିଥାଏ। ନାରୀର ଆଉ ଏକ ରୂପ ହେଉଛି ଭଉଣୀ। ଏହି ଭଉଣୀ ରୂପରେ ସେ ପୁରୁଷକୁ ସମ୍ମାନ ଦେଇଥାଏ ଆଉ ସ୍ନେହ ପ୍ରଦାନ କରିଥାଏ। ଏହାଦ୍ୱାରା ସାମାଜିକ ସମ୍ବନ୍ଧ ଦୃଢ଼ ହୋଇଥାଏ। ଭାରତୀୟ ବୀରମାନଙ୍କୁ ଯୁଦ୍ଧ କରିବାର ପ୍ରେରଣାଦାୟିନୀ, ତାଙ୍କର ଗୌରବମୟ ମସ୍ତକରେ ତିଳକକାରିଣୀ ଭଉଣୀର ସମ୍ବନ୍ଧ ଆଜି ମଧ୍ୟ ମଧୁର। ତାହା ରକ୍ଷାବନ୍ଧନ ପର୍ବରେ ପ୍ରତ୍ୟେକ ଭାରତୀୟ ଅନୁଭବ କରିଥାଏ। ସେମିତି କନ୍ୟା ରୂପରେ ନାରୀ ଘରର ଶୋଭାବର୍ଦ୍ଧନ କରିଥାଏ। ସାଧାରଣତଃ ଗୋଟେ ଝିଅ ପୁଅ ଅପେକ୍ଷା ଅଧିକ ଭାବନାଶୀଳ ହୋଇଥାଏ। ନିଜର ଏହି ଚାରୋଟି ରୂପରେ ପରିବାର ପାଇଁ ତଥା ସମାଜ ସୃଷ୍ଟି ପାଇଁ ଯେଉଁ ଉପକାର ନାରୀ କରୁଛି, ତାହାକୁ ଦେବୀ ସତ୍ତା ସହ ତୁଳନା କରାଯାଇପାରିବ। ତେଣୁ ସୃଷ୍ଟିରେ ନାରୀର ଗୁରୁତ୍ୱ ନିଶ୍ଚିନ୍ତ ଭାବରେ ଅଧିକ। ଯେମିତି ପବନ, ଭୂମି, ଜଳ ଓ ବୀଜର ଅନୁଦାନରେ ଏକ ବୃକ୍ଷର ସମୃଦ୍ଧି ଘଟିଥାଏ, ସେହିପରି ନାରୀର ଏହି ଚାରୋଟି ସତ୍ତା ଯଥା ମାତା, ପତ୍ନୀ, ଭଗିନୀ ଏବଂ କନ୍ୟାର ସ୍ନେହସିକ୍ତ ସହଯୋଗରେ ସମାଜ ଅଧିକ ଶାନ୍ତ ଏବଂ ପରିପୂର୍ଣ୍ଣ ହୋଇଥାଏ। ସ୍ୱଭାବତଃ ନାରୀଠାରେ ଦୟା, କରୁଣା, ମମତା ଓ ସେବା, ସଦ୍ଭାବନା, ଉଦାରତା, କ୍ଷମା ଭଳି ଦେବ ପ୍ରବୃତ୍ତିର ଆଧିକ୍ୟ ଥାଏ। ଯିଏ ମାନବ ପ୍ରାଣୀର ସମସ୍ତ ଅଭାବ, କଷ୍ଟ ଓ ସଙ୍କଟର ନିବାରଣ କରିବାରେ ସମର୍ଥ, ସେ ହେଉଛି ନାରୀ। ନର ଓ ନାରୀ ଦୁହେଁ ନିଜ ନିଜ ସ୍ଥାନରେ ମହତ୍ତ୍ୱପୂର୍ଣ୍ଣ। ଦୁହିଁଙ୍କ ନିଜ ନିଜର ମହତ୍ତ୍ୱ ଓ ସ୍ତର ରହିଛି। ଦୁହିଁଙ୍କ ପରସ୍ପର ସମ୍ମିଶ୍ରଣ ସହଯୋଗ ଫଳରେ ହିଁ ଅପୂର୍ଣ୍ଣତା ପୂର୍ଣ୍ଣତା ରୂପରେ ବିକଶିତ ହୋଇଥାଏ। ନାରୀର ଅନ୍ତଃକରଣର କୋମଳତା, କରୁଣା, ମମତା, ସହୃଦୟତା ଏବଂ ଉଦାରତାର ପଞ୍ଚଦେବ ପ୍ରକୃତି ସ୍ୱାଭାବିକ ରୂପରେ ଅଧିକ ରହିଛି। ସେଥିପାଇଁ ତାହାକୁ ଦେବୀ ଶବ୍ଦର ଅଳଙ୍କାରରେ ସମ୍ମାନିତ କରାଯାଇଥାଏ। ଏହି କ୍ଷମତା ପାଇଁ ପତ୍ନୀର ସମର୍ପଣ ସ୍ୱଭାବ, ମାତାର ଜୀବନକୁ ପାଣି ଛଡ଼େଇଲା ଭଳି ବଳିଦାନୀ ପ୍ରକ୍ରିୟା, ଭଉଣୀ ଓ କନ୍ୟାର ଅନ୍ତରାତ୍ମା ଆହ୍ଲାଦିତ କରିବାର ବିଶେଷତା ସମ୍ଭବ ହୋଇପାରୁଛି। ନାରୀ ବିଭିନ୍ନ ରୂପରେ ସର୍ବଦା ତ୍ୟାଗ, ବଳିଦାନ, ସ୍ନେହ, ଶ୍ରଦ୍ଧା, ଧର୍ମ ଓ ସହିଷ୍ଣୁତାର ଜୀବନ ଅତିବାହିତ କରିଥାଏ। ନାରୀକୁ ପୃଥିବୀ ପୃଷ୍ଠରେ ସ୍ୱର୍ଗୀୟ ଜ୍ୟୋତିର ମୂର୍ତ୍ତିମାନ ପ୍ରତୀକ ରୂପରେ ସ୍ୱୀକାର କରାଯାଇଛି। ତାର ବାଣୀ ଜୀବନ ପାଇଁ ଅମୃତର ସ୍ରୋତ ଅଟେ। ତାର ନେତ୍ରରେ କରୁଣା, ସରଳତା ଓ ଆନନ୍ଦର ଦର୍ଶନ ମିଳିଥାଏ। ତାର ହାତରେ ସଂସାରର ସମସ୍ତ ନିରାଶା ଓ କଟୁତା ଦୂରୀଭୂତ ହୋଇଥାଏ। ନାରୀ ଶୋକସନ୍ତପ୍ତ ହୃଦୟ ପାଇଁ ଶୀତଳ ଛାୟା ଓ ସ୍ନେହ ସୌଜନ୍ୟତାର ସାକାର ପ୍ରତିମା ଅଟେ। ଆଜିର ଅଧ୍ୟାୟକୁ ମୁଁ ଏହିଠାରେ ଶେଷ କରୁଛି।
ପୁଣି କିଛି ନୂଆ କଥା ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିବି। ଜୟ ମା ଜୟଦାୟିନୀ।